ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଏକ ନୂତନ ଟପିକ୍, ନୂତନ ଅଧ୍ୟାୟ, ମୂଳାଙ୍କ 6, ଯାହାର ଜନ୍ମ ତାରିଖ 6/15/24। 6 15 ହେଉଛି 5 + 1 6, 24 2 + 4 6। ତେଣୁ ମୂଳାଙ୍କ 6ର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ, ଅତୀତ, ଭବିଷ୍ୟତ ବିଷୟରେ ଆମେ ଆଲୋଚନା କରିବା। ଯଦି ମୋର ଚ୍ୟାନେଲ ଆପଣଙ୍କୁ ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଆମେ ଆଲୋଚନା କରିବା ମୂଳାଙ୍କ 6ର ବ୍ୟକ୍ତିଙ୍କର ସ୍ୱଭାବ, ଚରିତ୍ର ଏବଂ ବ୍ୟକ୍ତିତ୍ୱ। ଦେଖନ୍ତୁ, ମୂଳାଙ୍କ 6 ବା ନମ୍ବର 6, ନ୍ୟୁମରୋଲୋଜି ନମ୍ବର 6 ବା ଅଙ୍କ ଜ୍ୟୋତିଷ ନମ୍ବର 6 ଶୁକ୍ର ଗ୍ରହଙ୍କୁ ରିପ୍ରେଜେଣ୍ଟ କରେ। ଶୁକ୍ର ଗ୍ରହ ବା ଭେନସ୍ ବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସବୁଠାରୁ ଉଜ୍ଜଳତମ ଗ୍ରହ ସୌରଜଗତରେ ବା ସୌରମଣ୍ଡଳରେ। ଆପଣ ଜାଣିଛନ୍ତି, ଶୁକ୍ର ଗ୍ରହ ସୂର୍ଯ୍ୟଙ୍କ ପରେ ଯଦି କାହାର ଉଜ୍ଜଳତା ଥାଏ, ସେ ହେଉଛନ୍ତି ଶୁକ୍ର। ଠିକ୍ ଏଇଭଳି ଭାବରେ ଶୁକ୍ର ଗ୍ରହଙ୍କର ବିଶେଷତ୍ୱକୁ ଲକ୍ଷ୍ୟ କରି ଇଏ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କର ବେଶ ପୋଷାକ ବା ତାଙ୍କର ଷ୍ଟାଇଲ୍ ଅଫ୍ ଲିଭିଂରେ ସବୁବେଳେ ଚମକତା ଥାଏ। ସିଏ ସର୍ବଦା ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ଯେକୌଣସି ଫଙ୍କସନ୍ କୁହନ୍ତୁ ନା କାହିଁକି, ଯେକୌଣସି ଦେବାଦେବୀ ମନ୍ଦିର କଥା କୁହନ୍ତୁ ନା କାହିଁକି, ଯେଉଁଠି ଗ୍ୟାଦରିଂ ପ୍ଲେସ୍, ଆପଣ ମୂଳାଙ୍କ 6ର ବ୍ୟକ୍ତି ବିଶେଷକୁ ଆପଣ ଜାଣିପାରିବେ। କାହିଁକି ନା ତାଙ୍କର ବେଶ ପୋଷାକ, ତାଙ୍କର ଡ୍ରେସ୍ କୋଡ଼୍, ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ହେଇଥାଏ। କିନ୍ତୁ ଏମାନେ ଟିକେ କ୍ଷଣକୋପୀ ହେଇଥାନ୍ତି, କ୍ଷଣକୋପୀ ହେଇଥାନ୍ତି ଏବଂ ରୋମାଣ୍ଟିକ୍ ମଧ୍ୟ ହେଇଥାନ୍ତି, ଗୁଡ୍ ଲୁକିଂ ମଧ୍ୟ ହେଇଥାନ୍ତି ବା ଗୁଡ୍ ଲୁକିଂ ହେବା ପାଇଁ ଏମାନେ ନିଜକୁ ପ୍ରସ୍ତୁତ କରନ୍ତି। ଏମାନଙ୍କର ଡ୍ରେସ୍ କୋଡ଼୍ ଏମାନଙ୍କର ବଡି ଲାଙ୍ଗୁଏଜକୁ ଏକଦମ ମ୍ୟାଚ୍ କରେ, ଯାହା ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କରାଏ। ଅପୋଜିଟ୍ ସେକ୍ସ ପ୍ରତି ଏମାନଙ୍କର ଟିକେ ଆଟ୍ରାକ୍ସନ୍ ଅଧିକା ଥାଏ, କିନ୍ତୁ ଦୟାଳୁ ସ୍ୱଭାବ ହେଇଥାନ୍ତି। ଯଦି ମୂଳାଙ୍କ 6ର ବ୍ୟକ୍ତିଙ୍କ କଥା ଆମେ ଆଲୋଚନା କରୁଛେ, ତେବେ ଏମାନେ ଦୟାଳୁ ନିଶ୍ଚିତ। ଗରିବ, ଦୀନହୀନ ବା ଅସହାୟ ବ୍ୟକ୍ତି ବିଶେଷଙ୍କ ପାଇଁ ଏମାନଙ୍କର ଆନ୍ତରିକତା, ସମବେଦନା, ସମର୍ପିତ ଭାବ ମଧ୍ୟ ଥାଏ। ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଏମାନେ ଏକାଠି ବାନ୍ଧି ରଖିବାର ଏମାନଙ୍କର ପାଖରେ କଳା ଥାଏ। ସମସ୍ତେ ମା ବାପାଙ୍କୁ ଭଲ ପାଆନ୍ତି, କିନ୍ତୁ ଏମାନଙ୍କର ଭଲ ପାଇବାରେ କିଛି ସ୍ୱତନ୍ତ୍ରତା ଥାଏ। ପୋଷା କୁକୁର, ଗାଈ ବା ଯେଉଁ ପେଟ୍ ଡଗ୍ କଥା କହିବା, ଯେକୌଣସି ଗାଈ କଥା କୁହନ୍ତୁ ବା ଯେକୌଣସି ଜୀବଜନ୍ତୁଙ୍କ କଥା କୁହନ୍ତୁ ବା ପଶୁ ପକ୍ଷୀମାନେ ମଧ୍ୟ ଏମାନଙ୍କୁ ମାନେ ନେଚର ଗଡ୍ ଗିଫ୍ଟେଡ଼ ଯେଉଁଗୁଡ଼ାକ ନେଚରର, ପ୍ରକୃତିର ଅବଦାନ ଯେଉଁଟା ଆମର ଧରାପୃଷ୍ଠକୁ, ଏମାନଙ୍କ ଇଏ ବ୍ୟକ୍ତି ସେମାନଙ୍କ ପ୍ରତି ଆନୁଗତ୍ୟ ଥାଏ। ଘର ମଧ୍ୟ ସଜାଡ଼ିବାକୁ ଏମାନେ ଚେଷ୍ଟା କରନ୍ତି। ପ୍ରତ୍ୟେକ ସମୟକୁ ଏମାନେ ବିନିଯୋଗ କରିବାକୁ ଚେଷ୍ଟା କରନ୍ତି। ବଟ୍ ଯଦି କିଛି ଫାଙ୍କା ସମୟରେ ଏମାନେ ବସିଥାନ୍ତି ବା କୌଣସି କଥା କିଛି ଲିଜର ଟାଇମ୍ରେ ଏମାନେ କିଛି ଗୋଟେ ସମସ୍ୟା ବିଷୟରେ ଚିନ୍ତା କରିଥାନ୍ତି ବା କିଛି ଗୋଟେ ପ୍ଲାନିଂ ମଧ୍ୟ କରିଥାନ୍ତି। ଏମାନେ ପ୍ରତ୍ୟେକ ଜିନିଷରେ ମୁଣ୍ଡ ଖେଳିବାକୁ ଏମାନଙ୍କୁ ଭଲ ଲାଗେ। ଯଦି ଆମେ ବୃତ୍ତି କଥା କହିବା, ବୃତ୍ତି ମଧ୍ୟ ଏମାନେ ଅନେକ ପ୍ରକାର ବୃତ୍ତି। ଯଦି କିଏ ଚାକିରି କରୁଛି, ବିଜନେସ୍ ମଧ୍ୟ କରୁଥିବ ବା ବିଜନେସ୍ କରିକି ଚାକିରି କରୁଥିବ ବା ଗୋଟେ ବିଜନେସ୍ କରୁଛି, ନାଇଁ ଏଇଟା ଏମିତି ହେବନି, ଆଉ ଗୋଟେ ପ୍ରକାର ବିଜନେସ୍ କରିବା, ଏଇସବୁ ଜିନିଷ ମଧ୍ୟ ମାନସିକତାରେ ଥାଏ। କୌଣସି ତାଙ୍କର ସ୍ଥିରତା ନଥାଏ। ମଲ୍ଟି ଟ୍ୟାଲେଣ୍ଟର ପର୍ସନାଲିଟି ଏମାନଙ୍କର ହେଇଥାଏ। ଯଦି ଆମେ ମୂଳାଙ୍କ 6 କଥା କହିବା, ତେବେ ଏମାନଙ୍କର ପ୍ରଥମରୁ ମୁଁ କହିଛି ବା ଏବେ କହୁଛି, ରୋମାଣ୍ଟିକ୍ ହେଇଥାନ୍ତି। ସେଥିପାଇଁ ସମସ୍ତଙ୍କୁ ପ୍ରେମ ପ୍ରଣୟରେ ବାନ୍ଧି ରଖିବା ପାଇଁ ଏମାନେ ଚେଷ୍ଟା କରନ୍ତି।
କେବଳ ଏଇଥିପାଇଁ ଏମାନଙ୍କର ମ୍ୟାକ୍ସିମମ୍ ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଇଥାଏ। ଠିକ୍ ବୟସରେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏମାନେ ପ୍ରତ୍ୟେକ ମଣିଷଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି, ଯାହାକୁ ଆମେ ସରଳ ବିଶ୍ୱାସୀ ବୋଲି କହିବା। ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ତାର ପ୍ରତିବଦଳରେ କିଛି ଯଦି ସେ ନ ପାଆନ୍ତି, ତେବେ ତାଙ୍କୁ ବିଶେଷ ଭାବରେ ସେ ଆଘାତ ପାଇଥାନ୍ତି, ଯାହାକି ତାଙ୍କ ମନୋବଳକୁ ଦୋହଲେଇ ଦେଇଥାଏ। ଏବଂ ଟେଷ୍ଟି ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି, ଯାହା ଶରୀର ପାଇଁ ଏକଦମ କ୍ଷତିକାରକ। ତେଣୁ ସେଥିରୁ ନିବୃତ୍ତ ରହିବା ଦରକାର। ଆପଣ ଯଦି ବୃତ୍ତିଗତ କଥା କହିବା, କପଡ଼ା ବିଜନେସ୍ କୁହନ୍ତୁ, ଫ୍ୟାସନ୍ ଡିଜାଇନ୍ କଥା କୁହନ୍ତୁ, ବ୍ୟୁଟି ପାର୍ଲର କଥା କୁହନ୍ତୁ, cosmetic business, media, hotel, entertainment ପାଇଁ ଯେକୌଣସି ସଂସ୍ଥା ବା ଆପଣ ନର୍ସିଂ ବା ସେବାମୂଳକ କାମ ବା ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଶିକ୍ଷକତା, ଡକ୍ଟର, ବିଶେଷ ଭାବରେ କାର୍ଡ଼ିଓଲୋଜି ବା CTVS, କାର୍ଡ଼ିଓଥୋରାସିକ୍ ସର୍ଜରୀ, ମୋବାଇଲର କୌଣସି ମୋବାଇଲ ଆସେସରିଜ୍ ବା ମୋବାଇଲ ଦୋକାନ ବା କମ୍ପ୍ୟୁଟର ଦୋକାନ ବା କମ୍ପ୍ୟୁଟର ଆସେସରିଜ୍ର ବିଜନେସ୍ କରିବା ଦ୍ୱାରା ଏମାନେ ସଫଳତା ପାଇଥାନ୍ତି। ସଫ୍ଟୱେୟାର ଡିଜାଇନ୍ ମଧ୍ୟ ଏମାନେ କରିପାରିବେ। ତେଣୁ ମୂଳାଙ୍କ 6, 1995, 2004, ଯେଉଁ ମସିହାକୁ ମିଶାଇ ଦେଲେ 6 ରହିବ, ସେଇ ମସିହା ଗୁଡ଼ାକ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ବୟସ ଯଦି ସେମିତି ଦେଖିବା, 6, 5, 24, 33, 42 ଇତ୍ୟାଦି ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏଇ ବୟସରେ ଯେତେବେଳେ ଏମାନେ ପଦାର୍ପଣ କରନ୍ତି, ତାଙ୍କ ପାଇଁ ଶୁଭ ଦେଇଥାଏ। ରଙ୍ଗ ଦେଖିବା ଆମେ, ବ୍ଲୁ, ହ୍ୱାଇଟ୍, ଏଇ ଦୁଇଟି କଲର୍ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଅଶୁଭ ଅଙ୍କ କଥା କହିବା, 4 ଏବଂ 8। 4 ଆପଣଙ୍କର ରାହୁକୁ ରିପ୍ରେଜେଣ୍ଟ କରେ, 8 ଆପଣଙ୍କର ଶନିକି ରିପ୍ରେଜେଣ୍ଟ କରେ। ତେଣୁ ଏଇ ଦୁଇଟି ମୂଳାଙ୍କ ବା ଏଇ ଦୁଇଟି ଅଙ୍କ ବା ଜ୍ୟୋତିଷ ନ୍ୟୁମରୋଲୋଜି ଅଙ୍କ ତାଙ୍କ ପାଇଁ ଅଶୁଭ ହୋଇଥାଏ। ଏଇଭଳି 4 ଏବଂ 8 ମୂଳାଙ୍କର ର ବୟସ ଯାହା ରହିଲା ଆପଣଙ୍କର 24 ବା 31, ଏଇସବୁ ବୟସ ଏମାନଙ୍କ ପାଇଁକି ଟିକେ ସମସ୍ୟା ଦେଇଥାଏ ବା ଅଶୁଭ ହେଇଥାଏ। ସ୍ୱାସ୍ଥ୍ୟଜନିତ ସମସ୍ୟା କହିଲେ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ କଥା କୁହନ୍ତୁ ବା ଗଳାଜନିତ ସମସ୍ୟା ଯେକୌଣସି ସମସ୍ୟା କୁହନ୍ତୁ ବା ଥାଇରଏଡ଼ କଥା କୁହନ୍ତୁ, ରିପ୍ରଡକ୍ଟିଭ୍ ଅର୍ଗାନ କଥା କୁହନ୍ତୁ ବା ସେକ୍ସରେ କୌଣସି ସମସ୍ୟା, ଏସବୁର ସମସ୍ୟା ଦେଖାଦେଇଥାଏ। କୋଲେଷ୍ଟ୍ରଲ ବା ହାର୍ଟ ରିଲେଟେଡ଼ ସମସ୍ୟା ମଧ୍ୟ କେତେ କେତେ ଦେଖାଯାଇଥାଏ ଆଉ ସ୍କିନ୍ ଡିଜିଜ୍ ମଧ୍ୟ ଦେଖାଦେଇଥାଏ। 3, 6, 9 ଏମାନଙ୍କ ପାଇଁ ସାଧାରଣତଃ ଶୁଭ ହୋଇଥାଏ। 3, 6, 9 ଅଙ୍କ ମାନେ ଆପଣଙ୍କର ମୂଳାଙ୍କ ହଉ ବା 3, 6, 9 ମୂଳାଙ୍କ ବିଶିଷ୍ଟ ମସିହା କୁହନ୍ତୁ, ବୟସ କୁହନ୍ତୁ ବା ବୈବାହିକ ଜୀବନ କ୍ଷେତ୍ରରେ ମଧ୍ୟ ଯାହାର ଯେଉଁ ବ୍ୟକ୍ତିଙ୍କର 3, 6, 9 ମୂଳାଙ୍କ ହେଇଥିବ, ତାଙ୍କ ସହିତ ମ୍ୟାଚିଂ ଠିକ୍ଠାକ୍ ରହେ। 5 ମଧ୍ୟ କେତେକ ଅଂଶରେ ଠିକ୍ଠାକ୍ ରହେ। କିନ୍ତୁ ମୁଁ କହିବି, ଯଦି ଏମାନେ କ୍ୟାରିୟର ପାଇଁ 6ର ରିଲେଟେଡ଼ କ୍ୟାରିୟର ବାଛୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା 6 ଅଙ୍କର ରିଲେଟେଡ଼ କ୍ୟାରିୟର କ'ଣ ହେଇଥାଏ, ତାଙ୍କୁ ପରବର୍ତ୍ତୀ ସମୟରେ କହିବି। ଯାହାର ଯେଉଁ ଅଫିସ୍, ଯେଉଁ ସଂସ୍ଥା ବା ଯେଉଁ ବିଜନେସ୍ ନାଁ ଦେଉଛନ୍ତି, ସେ ନାଁଟା ଯଦି 6ଟା ନମ୍ବର ବିଶିଷ୍ଟ ବା ତାଙ୍କର ମୂଳାଙ୍କ ଯଦି 6 ରହିବ, ତେବେ ୟାଙ୍କ ପାଇଁ ଶୁଭ ପ୍ରଦାନ କରିବ, ଯାହା ମୁଁ ପରବର୍ତ୍ତୀ ଅଧ୍ୟାୟରେ କିଛି ଏ ବିଷୟରେ ସମ୍ୟକ ଧାରଣା ଦେବି। ତେଣୁ ଆପଣ ସମସ୍ୟା ବିଷୟରେ ମୁଁ କହିଲି। ବର୍ତ୍ତମାନ ଦେଖିବା ଆମେ ଏମାନେ ଯେଉଁ ବିଭିନ୍ନ କାମରେ ମନ ଦେଉଛନ୍ତି ବା ମଲ୍ଟି ଟ୍ୟାଲେଣ୍ଟ ଯେଉଁ କହୁଛନ୍ତି, ଆଜି ଏ କାମ କଲେ କାଲି ସେ କାମ କରିବେ, ପରଦିନ ସେ କାମ କରିବେ ବା କୌଣସି ଗୋଟିଏ କାମରେ ମନ ଦେଉନାହାନ୍ତି। ମୁଁ କହିବି, ଗୋଟିଏ କାମରେ ଆପଣ ମନୋନିବେଶ କରନ୍ତୁ। ଏକ୍ସଟର୍ନାଲ ଲୁକ୍ସ, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କ ବେଶ ପୋଷାକ ଯାହା ବି ରହୁନା କାହିଁକି, ଆପଣଙ୍କ ଇଣ୍ଟରନାଲ ଲୁକ୍, ଆପଣଙ୍କର ଅନ୍ତର୍ନିହିତ ଗୁଣ, ଆପଣଙ୍କର ଖାଇବା, ଆପଣଙ୍କର ବଡ଼ିର ସୁରକ୍ଷା କେମିତି ରହିବ, ସୁସ୍ଥ କେମିତି ରହିବେ, ଆପଣ ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅନ୍ତର୍ନିହିତ ଗୁଣ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କ୍ଷଣକୋପି ଯେଉଁ ଆପଣଙ୍କର ଗୋଟେ ବ୍ୟାଡ଼ ହାବିଟ୍ ଯେଉଁଟା ଅଛି, ତାକୁ ଆପଣ କଣ୍ଟ୍ରୋଲ କରନ୍ତୁ ବା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ନିଜର ଫୁଡ଼୍ ହାବିଟ୍କି ମଧ୍ୟ ବଦଳାଇ ଦିଅନ୍ତୁ।
ଯେଉଁଟା ଟେଷ୍ଟି ଫୁଡ଼୍ ଖାଉଛନ୍ତି, ଅଏଲି ଫୁଡ଼୍ ଯେଉଁଟାକୁ ଆପଣଙ୍କୁ ସ୍ୱାଦଯୁକ୍ତ, ତା ଶରୀର ପାଇଁ ଖରାପ। ତେଣୁ ଆପଣ ଟେଷ୍ଟି ଫୁଡ଼୍ ଖାଇବା ପାଇଁ ମନୋନିବେଶ କରନ୍ତୁ। ଏବଂ ଆପଣଙ୍କର ଯେଉଁ ହାର୍ଟ ରିଲେଟେଡ଼୍ ଯେଉଁ ସମସ୍ୟା ରହୁଛି, ସେଇଟା ଅଧିକ ଡେଞ୍ଜର ହେଇପାରେ। ତେଣୁ ତାକୁ ଆପଣ ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆମେ ଯଦି ଉଦାହରଣ ସ୍ୱରୂପ କହିବା, ସାନିଆ ମିର୍ଜା। ସାନିଆ ମିର୍ଜାଙ୍କ ଜନ୍ମ ତାରିଖ 15/11/1986। 15 ମାନେ 15 is equal to 6। ତେଣୁ ୟାଙ୍କର ମୂଳାଙ୍କ 6। ତାଙ୍କର ମୂଳାଙ୍କ 6, ୟାଙ୍କର ବେଶ ପୋଷାକ, ୟାଙ୍କର ବ୍ୟକ୍ତିତ୍ୱ, ଇଏ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସଫଳତା ପାଇଛନ୍ତି। ତେଣୁ ମୂଳାଙ୍କ 6ର ବ୍ୟକ୍ତି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସଫଳତା ପାଇଥାନ୍ତି। ତେଣୁ ଆଉ ଜଣେ ହେଲେ ଆପଣଙ୍କର ଅନିଲ କାପୁର। ଅନିଲ କାପୁର ମଧ୍ୟ ତାଙ୍କର ମୂଳାଙ୍କ 6। ତେଣୁ ତାଙ୍କର ମାନେ ବୟସର ଛାପ ତାଙ୍କଠି ପଡ଼େ ନାହିଁ। ଠିକ୍ ସେଇଭଳି ମୂଳାଙ୍କ 6ର ବ୍ୟକ୍ତି ବିଶେଷ ଦେଖିବେ, ତାଙ୍କୁ ବୟସ ଜଣାଯାଏ ନାହିଁ। ଯେକୌଣସି ମହିଳାଙ୍କୁ ପଚାରିଲେ ସେ ବୟସ ଲୁଚେଇଥାନ୍ତି ବା ପୁରୁଷ ଲୋକ ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଇଛି, ଯଦି ମୂଳାଙ୍କ 6 ହେଇଥିବ, ପୁରୁଷ ଲୋକ ମଧ୍ୟ ବୟସକୁ ଛପେଇବେ ବା ବୟସ ଆପଣ ଜାଣିପାରିବେ ନାହିଁ। ଯେକୌଣସି ଯାନିଯାତ୍ରା କୁହନ୍ତୁ, ଯେକୌଣସି ଉତ୍ସବ କୁହନ୍ତୁ, ସେଠି ସେମାନେ ତାଙ୍କର ବୟସ ଜଣାପଡ଼ିବ ନାହିଁ। ତେଣୁ ଆପଣଙ୍କର ମୂଳାଙ୍କ 6ର ବ୍ୟକ୍ତିବିଶେଷ ଏହିସବୁ ସମସ୍ୟାରେ ରହିବେ। ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ତେବେ ମୁଁ ପ୍ରତିକାର ସ୍ୱରୂପ କହିବି, ଗୋମାତାଙ୍କୁ ପୂଜା କରନ୍ତୁ ବା ପ୍ରତ୍ୟେକ ଶୁକ୍ରବାର ଦିନ ନିଜର ଖାଦ୍ୟରୁ କିଛି ଗୋମାତାକୁ ଦାନ କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେବ ଏବଂ ଆପଣଙ୍କର ପ୍ରତିଟି ଜୀବନର ପ୍ରତିଟି ମୁହୂର୍ତ୍ତ ସୁରୁଖୁରୁରେ ଅତିବାହିତ ହେବ। ରହୁଛି, ଜୟ ଜଗନ୍ନାଥ।